କାହା ବିଷୟରେ ଭାବିବା, କାହା ବିଷୟରେ ଚିନ୍ତା କରିବା ଆଉ କାହା ପାଇଁ ନିଜ ଜୀବନ ଦେଇଦେବା, କ'ଣ ଏଇଟାକୁ ପ୍ରେମ କୁହାଯାଏ? ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ, କାହିଁକିନା ବହୁତ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି କି ସେ ମୋତେ ଧୋକା ଦେଲା, ସେ ମୋ ସହିତ ଛଳନା କଲା, ତ ମୁଁ କ'ଣ କରିବି? ମୋର ସେହି ଭାଇ ଭଉଣୀମାନଙ୍କୁ ଅନୁରୋଧ ରହୁଛି, ଆଉ ଯେଉଁମାନେ ଦେଖୁଛନ୍ତି ମୋର ଏଇ ଭିଡ଼ିଓଟିକୁ, ଯଦି ବି ଆପଣଙ୍କୁ ଲାଗୁଛି ଆପଣଙ୍କ ସହିତ ଜଡ଼ିତ ଏହିଭଳି ଚିନ୍ତାଧାରା ନେଇକି ଯଦି କେଉଁମାନେ ଅଛନ୍ତି, ତେବେ ଏହି ଭିଡ଼ିଓଟି ଆପଣ ସେଇମାନଙ୍କ ସହିତ ନିଶ୍ଚୟ ରୂପେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିକାଲିକା ଦୁନିଆରେ ଯଦି ଆପଣମାନେ କାହାକୁ ଭଲ ପାଉଛନ୍ତି, ତ ଆପଣଙ୍କ ସହିତ କିଛି ବି ଖରାପ ହେବା ପରେ, ଧୋକା ପାଇବା ପରେ, ଛଳନା ପାଇବା ପରେ ଆପଣମାନେ ଭାବୁଛନ୍ତି କି ମୋ ଜୀବନରୁ ସବୁକିଛି ସରିଗଲା, ମୁଁ ଆତ୍ମହତ୍ୟା କରିନେବି, ଆଉ ଜୀବନରେ କିଛି ନାହିଁ। ଏଇଟା କ'ଣ ଠିକ୍? ଯଦି ଆପଣ ଜଣେ ଭଲ ମଣିଷ, ତେବେ ଆପଣ ନିଜ ଜୀବନକୁ କେମିତି ହାରିବା ପାଇଁକା ଚେଷ୍ଟା କରୁଛନ୍ତି? ଯେଉଁ ମଣିଷଟି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରେ, ସେ କେବେ ବି ଭଲ ମଣିଷଟିଏ ନୁହେଁ କି ସମ୍ପୂର୍ଣ୍ଣ ମଣିଷଟିଏ ବି ନୁହେଁ। ସେ ତା ଜୀବନରେ କେବେ ବି ସଫଳ ହୋଇପାରିବନି। ଯେମିତି ଆମର ଲୋକ ସମାଜରେ ଆତ୍ମହତ୍ୟାକୁ ମହାପାପ ବୋଲି କୁହାଯାଇଥାଏ। ଯଦି ଆମେ କାହାକୁ ମାରି ଦେଉଛେ କି ନିଜେ ଆତ୍ମହତ୍ୟା କରିବାକୁ ଯାଉଛେ, ତ ଆମକୁ ଆଇନ ତରଫରୁ ଶାସ୍ତି ମିଳେ। ଠିକ୍ ସେମିତି ଭାଗବତ ଗୀତାରେ ମଧ୍ୟ, ଭଗବାନଙ୍କ ଦରବାରରେ ମଧ୍ୟ ଆତ୍ମହତ୍ୟା ଭଳି ଗୋଟେ ଘୃଣ୍ୟ କାମକୁ ମହାପାପ ବୋଲି ଧରାଯାଏ। ଆଉ ଆମ ସମାଜରେ ଯେତିକ ଆମକୁ ଅପରାଧ କଲେ ଆମକୁ ଯେତିକ ମତଲବ ମିଳେ, ଆମକୁ ଯେତିକି ଶାସ୍ତି ମିଳେ, ଭଗବାନଙ୍କ ଦରବାରରେ ତାଠୁ ବହୁତ ଗୁଣା ଶାସ୍ତି ମିଳେ। କାହିଁକି ନା ଭଗବାନ ବିଷ୍ଣୁଙ୍କ ଦରବାରରେ ଆତ୍ମହତ୍ୟା ଭଳି ଗୋଟେ ଘୃଣ୍ୟ କାମକୁ ବହୁତ ବଡ଼ ଅପରାଧ ରୂପରେ ମନାଯାଏ। ଭଗବାନ ବିଷ୍ଣୁ ଆମମାନଙ୍କୁ ଏହି ଜୀବନ ଦେଇଛନ୍ତି। ଭଗବାନ ଆମ ଦେହରେ ପ୍ରାଣ ସଞ୍ଚାର କରିଛନ୍ତି। ଯଦି ଆମେ ଆମ ପ୍ରାଣକୁ ନିଜ ହାତରେ ଶେଷ କରିଦେବା, ତାହେଲେ ଆମେ ତାଙ୍କର, ଆମ ସୃଷ୍ଟିକର୍ତ୍ତାର, ଆମ ଜନ୍ମଦାତାଙ୍କର ଆମେ ଅବମାନନା କରୁଛେ। ଯଦି ଆମେ ଆମ ନିଜ ଜୀବନକୁ ନିଜ ହାତରେ ନଷ୍ଟ କରିଦେବା, ତାହେଲେ ଭଗବାନ ଆଉ କ'ଣ ବା କରିବେ? ଆଉ ଗୋଟେ କଥା, ଯଦି ଆପଣମାନେ କାହାକୁ ଭଲ ପାଇକି ତା ପାଇଁ ନିଜ ଜୀବନ ଦେବା ପାଇଁକି ଚେଷ୍ଟା କରୁଛନ୍ତି, ତେବେ ଆପଣ ଏଇଟା କାହିଁକି ଭାବୁନାହାନ୍ତି, ଆପଣଙ୍କୁ ଯିଏ ଏଇ ଦୁନିଆକୁ ଆଣିଛି, 10 ମାସ ଯିଏ ଆପଣଙ୍କୁ ନିଜ ଗର୍ଭରେ ଧାରଣ କରି ଏ ଦୁନିଆକୁ ଆଣିଛି, ଏ ଦୁନିଆର ଆଲୋକ ଦେଖେଇଛି, ତା ପାଇଁ ଆପଣ କ'ଣ କରିବେ? ଯେଉଁ ବାପା ଆପଣଙ୍କର ଅଳି ଅଝଟ ସହିକି ଛୋଟରୁ ବଡ଼ କରିଛି, ଏତେ ବଡ଼ଟିଏ କରିଛି, ତା ପାଇଁ ଆପଣ କ'ଣ କରିବେ? ଯଦି ଆପଣଙ୍କ ବାପା ମାଆଙ୍କ ଆଗରେ ଆପଣ ଯାହାକୁ ଭଲ ପାଉଛନ୍ତି ସେ ମଣିଷଟି ବଡ଼ ହେଇଗଲା, ତାହେଲେ ଆପଣଙ୍କ ମଣିଷପଣକୁ ଧିକ୍। ହଁ, ଆପଣ ଆଜି ଧୋକା ପାଇଛନ୍ତି, ଆପଣଙ୍କ ସହିତ କିଛି ଖରାପ ହେଇଛି, ଆପଣ ଏଇଟା ଭାବନ୍ତୁ। ଏଇଟା ଭାବିକି ଆପଣ ଚିନ୍ତା କରନ୍ତୁନି, ଭୟ କରନ୍ତୁନି କି ମୁଁ ଏଇଟା ଚାହୁଁଥିଲି, ମୋ ସହିତ ଏଇଟା ହେଲାନି, ମୋତେ ଏଇଟା ମିଳିଲାନି। ହେଇପାରେ ସେଇଟାର ଠିକ୍ ସମୟ ଆସିନି। ଏମିତି ବି ହେଇପାରେ ଭଗବାନ ଆପଣଙ୍କ ପାଇଁ ତାଠୁ ବହୁତ ଭଲ କିଛି ଭାବିକି ରଖିଛନ୍ତି, ସେଇଥିପାଇଁ ହିଁ ସେଇଟା ଆପଣଙ୍କୁ ମିଳିଲାନି। ଗୋଟେ କଥା ମନେ ରଖିଥିବେ, ଆପଣ ଯାହାକୁ ଭାବୁଥିବେ କି ଏଇଟା କଲେ ମୁଁ ଖୁସିରେ ରହିବି, ଆପଣ କ'ଣ ଦୁନିଆକୁ ଦେଖିଛନ୍ତି? ଭଗବାନ ଆପଣଙ୍କ ଆଗରୁ ଦୁନିଆ ଦେଖିଛନ୍ତି। ସମସ୍ତଙ୍କୁ ସେ ଦେଖୁଛନ୍ତି, ତାଙ୍କୁ ସବୁ କିଛି ଜଣାଅଛି, କେଉଁ ମଣିଷ ପାଇଁ କାହା କ'ଣ ଠିକ୍ ହେବ, କାହା ସହିତ କେତେବେଳେ ଠିକ୍ ହେଲେ ସେ ତା ଜୀବନରେ ଖୁସିରେ ରହିବ। ସବୁ କିଛି କଥାର ଉଚିତ ସମୟ ଅଛି। ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ରଖିଲେ ଆପଣ ସବୁ କିଛି ଜିତିପାରିବେ। ଭାଙ୍ଗି ପଡ଼ନ୍ତୁନି। ଯଦି ଆଜି ଆପଣଙ୍କ ସହିତ କିଛି ଖରାପ ହେଇଛି, ଆପଣଙ୍କ ମନ ଭାଙ୍ଗି ଯାଇଛି, ତେବେ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯଦି ଆଜି ଆପଣଙ୍କ ସହିତ କିଛି ଖରାପ ହେଇଛି, ଆପଣ ନିଶ୍ଚୟ ଜାଣିଥିବେ ରାତି ପରେ ଦିନ ନିଶ୍ଚୟ ଆସେ। ଠିକ୍ ସେମିତି ଆଜି ଆପଣଙ୍କ ସହିତ ଖରାପ ହେଇଛି, କାଲି ଆପଣଙ୍କ ସହିତ ଭଲ ହେବ। ବାସ୍ ଆପଣ କିଛି ସମୟ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ନା। କାହିଁକି ଅଧୈର୍ଯ୍ୟ ହେଉଛନ୍ତି? କାହିଁକି ନିଜ ଜୀବନକୁ ଆପଣ ନଷ୍ଟ କରୁଛନ୍ତି? ସବୁବେଳେ ଭାବନ୍ତୁ, ଆପଣଙ୍କ ପରିବାରରେ ଆପଣଙ୍କୁ ବି ସେତିକି ଭଲ ପାଉଛନ୍ତି ଯେତିକି ଆପଣ ଆଉ କାହାକୁ ଭଲ ପାଉଥିଲେ, ତାଠୁ ବହୁତ ଗୁଣ ଆପଣଙ୍କୁ ଭଲ ପାଉଛନ୍ତି। ଯଦି ଆପଣ ଯାହାକୁ ଏତିକି ଭଲ ପାଉଥିଲେ ତା ପାଇଁ ଆପଣ ନିଜ ଜୀବନ ଦେଇ ଦେଉଛନ୍ତି, ତେବେ ଆପଣଙ୍କ ପରିବାର ଲୋକଙ୍କର କ'ଣ ହେବ? ସେମାନେ ତ ଆପଣଙ୍କୁ ଛୋଟଟିରୁ ବଡ଼ କରିଛନ୍ତି।
ସେମାନଙ୍କ ଭଲ ପାଇବାର କିଛି ମୂଲ୍ୟ ନାହିଁ? ସବୁବେଳ ପାଇଁକା ନିଜ ବାପା ମାଆଙ୍କୁ ପ୍ରଥମେ ରଖନ୍ତୁ, ଜୀବନସାଥୀକୁ ତାପରେ ରଖନ୍ତୁ। ଆଜିକାଲିକା ଦୁନିଆରେ କାହା ଉପରେ ବି ଆଖି ବୁଜି ବିଶ୍ୱାସ କରନ୍ତୁନି। ଭଲ ପାଇବାକୁ ଗୋଟେ ମିନିଟ୍ ଲାଗେ, ଆକର୍ଷଣ ଯାହାକୁ କୁହାଯାଏ। ଆପଣ ଜଣକୁ ଦେଖିଦେଲେ ନା, ଆପଣଙ୍କୁ ସେ ଭଲ ଲାଗିଲା, ଆପଣ ତାକୁ ମନେ ମନେ ଭଲ ପାଇ ବସିଲେ, ବାସ୍ କିଛି ମୁହୂର୍ତ୍ତର ସମ୍ପର୍କ ଏଇଟା। କିନ୍ତୁ ବିଶ୍ୱାସ ମାସ ମାସ, ବର୍ଷ ବର୍ଷ, ଦିନ ଦିନ ଲାଗିଯାଏ କାହା ଉପରେ ବିଶ୍ୱାସ ଆସିବା ପାଇଁକା। ଆଉ ସନ୍ଦେହ ବି ଠିକ୍ ସେଇଭଳି। ସନ୍ଦେହ ଗୋଟେ ମଣିଷ ଦେଖିଲେ ନା, ଆପଣ ଯାହାକୁ ଆପଣଙ୍କର ନିବିଡ଼ ସମ୍ପର୍କ ଯାହା ସହିତ ଅଛି, ଆପଣ ତାକୁ ଆଉ କାହା ସହିତ ଦେଖିଦେଲେ, ସିଏ ତାଙ୍କର କିଛି ବି ହେଇଥାଇପାରନ୍ତି, ଭାଇ ହେଇଥାଇପାରନ୍ତି, ସାଙ୍ଗ ହେଇଥାଇପାରନ୍ତି, ଭଲ ସମ୍ପର୍କୀୟ ହେଇଥାଇପାରନ୍ତି, କିନ୍ତୁ ଆପଣ ଦେଖିଦେଲେ ଆପଣଙ୍କ ମନରେ ଗୋଟେ ସାଙ୍ଗେ ସାଙ୍ଗେ ସନ୍ଦେହଜନକ କଥାଟିଏ ପଳେଇ ଆସିଲା। ସେହି ସନ୍ଦେହ ଯେତେବେଳେ ଆସେ ନା, ଆପଣ ତାଙ୍କ ଉପରେ ଯେତେ ବିଶ୍ୱାସ କରିଥାନ୍ତୁ, ଯେତେ ଭଲ ପାଇବା ଥାଉ, ସେ ଟିକେ ସନ୍ଦେହ ସେ ସବୁ କିଛିକୁ ନଷ୍ଟ କରିଦିଏ। ସନ୍ଦେହ ଗୋଟେ ମଣିଷକୁ ବର୍ବାଦ କରିଦିଏ। ମନେ ରଖନ୍ତୁ, କାହା ଉପରେ ସନ୍ଦେହ କରିବା ପୂର୍ବରୁ ଥରେ ଆପଣ ଭାବନ୍ତୁ ଯେ ସେ ମଣିଷର କେଉଁ ଗୁଣ ପାଇଁ ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ଆଉ ଏତେ ଦିନର ସମ୍ପର୍କ କ'ଣ ଏଇ ଛୋଟିଆ ସନ୍ଦେହଟିରେ ଭାଙ୍ଗିଯିବ? ସବୁବେଳେ ନା ଆପଣ ବର୍ତ୍ତମାନକୁ ନେଇକି ନୁହେଁ, କଥାରେ ଅଛି ଭବିଷ୍ୟତ ନାହିଁ, ବର୍ତ୍ତମାନକୁ ନେଇକି ବଞ୍ଚିବା ଶିଖନ୍ତୁ। କିନ୍ତୁ ସମ୍ପର୍କଟିରେ ନା ବର୍ତ୍ତମାନକୁ ନୁହେଁ, ଭବିଷ୍ୟତ କଥା ଭାବିକି ବଞ୍ଚନ୍ତୁ। ଆଜି କିଛି ଭୁଲ ହେଇଯାଇଛି, ଠିକ୍ ଅଛି, ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ନା କି ସେଇଠି ସେ ସମ୍ପର୍କ ଭାଙ୍ଗି ଦିଅନ୍ତୁନି। ସମ୍ପର୍କ ଭାଙ୍ଗିବା ଦ୍ୱାରା ଦୁଇ ଜଣ ଆପଣ ହଇରାଣ ହେବେ। ଗୋଟେ ସମ୍ପର୍କ କେବେ ନିଜ ଇଚ୍ଛାରେ ସୃଷ୍ଟି ହୋଇନଥାଏ, ମନେ ରଖନ୍ତୁ। ଆପଣ ଆଜି କେଉଁଠି ଅଛନ୍ତି, କେଉଁଠିକୁ ଯିବେ, ସେଇଟା ଆପଣ ନିଜେ ନିଜେ ପ୍ଲାନିଂ କରୁଛନ୍ତି, କିନ୍ତୁ ସେଇଟା ଉପରେ ଜଣେ ବସିକି ଆଗରୁ ଲେଖି ସାରିଛି। ଭଗବାନଙ୍କୁ ସ୍ୱୀକାର କରନ୍ତୁ। ଯଦି ଭଗବାନଙ୍କୁ ମାନୁଛନ୍ତି, ତେବେ ଭଗବାନଙ୍କର ଆଜ୍ଞାକୁ ମଧ୍ୟ ଆପଣ ମାନନ୍ତୁ। ଆପଣଙ୍କ ସହିତ ଆଜି ଯାହା କିଛି ବି ହେଉଛି, ସେଇଟା ଭଗବାନ ହିଁ କରୁଛନ୍ତି। ହଁ, ଭୁଲ ଠିକ୍ ବିଚାର କରିବାର ଶକ୍ତି ଆପଣଙ୍କୁ ଦେଇଛନ୍ତି, ଭୁଲ ଠିକ୍ ଆପଣ ବିଚାର କରିପାରିବେ। ଯେତେବେଳେ ବିଚାର କରୁଛନ୍ତି, ଆପଣ ଆଗକୁ ଦେଖିକି ବିଚାର କରନ୍ତୁ ଯେ ମୁଁ ଆଜି ଏଇଟା କରିବା ଦ୍ୱାରା ମୋ ସହିତ କାଲି କ'ଣ ହେବ, ଏହାର ପରିଣାମ ମୋତେ କ'ଣ ମିଳିବ, ଭାବନ୍ତୁ। ଆଉ କେବେ ବି ନିଜ ଜୀବନ ଦେବାକୁ ଚେଷ୍ଟା କରନ୍ତୁନି କି କିଛି ଭୁଲ ନିଷ୍ପତ୍ତି ନେବାକୁ ମଧ୍ୟ ଚେଷ୍ଟା କରନ୍ତୁନି। ଆପଣଙ୍କୁ ଆଜି ଧୋକା ମିଳିଛି ତ ଠିକ୍ ଅଛି, ଯେମିତି ଆପଣଙ୍କୁ କାଲି ଭଲ ପାଇବା ମିଳିଥିଲା, ଆପଣ ଖୁସି ଖୁସି ତାକୁ ସ୍ୱୀକାର କରିଥିଲେ, ଠିକ୍ ସେମିତି ଆପଣ ଆଜି ଧୋକାକୁ ମଧ୍ୟ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଖୁସି ଖୁସି ସ୍ୱୀକାର କରନ୍ତୁ। ଯିଏ ଆପଣଙ୍କୁ ଧୋକା ଦେଇଛି, ଆପଣ ତାଙ୍କ ବିଷୟରେ ଖରାପ ଚିନ୍ତା କରନ୍ତୁନି, ତାଙ୍କ ବିଷୟରେ ଆପଣ ଭଲ ଚିନ୍ତା କରନ୍ତୁ। ଭଗବାନଙ୍କୁ ଏତିକି କୁହନ୍ତୁ, ମୋତେ ଯେଉଁ ମଣିଷଟି ଧୋକା ଦେଇଛି, ଯେଉଁ ମଣିଷ ମୋ ସହିତ ପ୍ରତାରଣା କରିଛି, ଭଗବାନ ଆପଣ ତାକୁ ଭଲରେ ରଖନ୍ତୁ। ଏତିକି କରନ୍ତୁ, ଯାହା ମୋ ସହିତ ହେଇଛି ତାହା ତାଙ୍କ ସହିତ କେବେ ନ ହେଉ। ବାସ୍ ଏତିକି ନିଜ ମନରୁ ଆପଣ ଭଗବାନଙ୍କ ପାଖରେ କୁହନ୍ତୁ, ତାପରେ ଭଗବାନ ଆପଣଙ୍କୁ ନିଶ୍ଚୟ ନ୍ୟାୟ ଦେବେ। କାହିଁକି ନା ଆଜିକି ଦୁନିଆରେ ଭଗବାନଙ୍କ ଖାତାରେ ଯଦି ମୁଁ କାହାକୁ ମାରୁଛି ଆଉ ମୋତେ କିଏ ମାରିଛି, ତ ଭଗବାନ ତାର ଶାସ୍ତି ନିଶ୍ଚୟ ସମସ୍ତଙ୍କୁ ଦେବେ। ଯଦି ମୁଁ ଆଜି କାହାର କ୍ଷତି କରିଛି, ଦିନେ ନା ଦିନେ କାଲି ମୋର ନିଶ୍ଚୟ ସେଇ କ୍ଷତି ହେବ। କାହିଁକି ନା ସମୟ ଚକ୍ରଟି ସବୁବେଳେ ପାଇଁକା ପରିବର୍ତ୍ତନ ହୋଇଥାଏ। ଆଜି ଭଲ ସମୟ ଅଛି, କାଲି ଖରାପ ସମୟ ଆସିବ। ଆଉ ଆଜି ମୁଁ ଯାହା କହୁଛି ମୋ ସାମ୍ନାବାଲାକୁ, ଦର୍ପଣ ଦେଖିଥିବେ, ଦର୍ପଣ ଆଗରେ ଆପଣ ଛିଡ଼ା ହେଲେ ଆପଣ ଯାହା ବ୍ୟବହାର କରନ୍ତି, ଦର୍ପଣଟିଏ ମଧ୍ୟ ଆପଣଙ୍କୁ ପ୍ରତିରୂପକ ଠିକ୍ ସେହି ବ୍ୟବହାର ଦିଏ। କାହିଁକିନା ଦର୍ପଣ ସାମ୍ନାରେ ଆପଣଙ୍କ ଚେହେରା ଥାଏ। ଠିକ୍ ସେମିତି ଆପଣ ଆପଣଙ୍କ ସାମ୍ନାବାଲା ପ୍ରତି ଯେମିତି ବ୍ୟବହାର କରିବେ, ଆପଣଙ୍କ ସାମ୍ନାବାଲା ମଧ୍ୟ ଆପଣଙ୍କୁ ସେମିତି ବ୍ୟବହାର କରିବେ। ସବୁବେଳେ ପାଇଁକା ଚେଷ୍ଟା କରନ୍ତୁ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବାକୁ, ଭଲ କଥାବାର୍ତ୍ତା ହେବାକୁ, ଆଉ ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତୁ। ତାହେଲେ ତ ଆପଣଙ୍କୁ ସମସ୍ତେ ଭଲ ପାଇବେ। ଆଉ ଗୋଟେ କଥା, କେବେ ନିଜ ଜୀବନ ଦେବାକୁ ଚେଷ୍ଟା କରନ୍ତୁନି। ଯଦି ଆପଣ କାହା ଉପରେ ବିଶ୍ୱାସ କରିବାକୁ ଚାହୁଁଛନ୍ତି, ଭଗବାନଙ୍କ ଉପରେ କରନ୍ତୁ। ମୁଁ ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଯଦି ଆପଣ କାହାକୁ ଭଲ ପାଇବାକୁ ଚାହୁଁଛନ୍ତି, ତେବେ ନିଜକୁ ନିଜେ ଭଲ ପାଆନ୍ତୁ, ଆପଣଙ୍କ ବାପା ମାଆଙ୍କୁ ଭଲ ପାଆନ୍ତୁ, ଆଉ ଉଚିତ ସମୟକୁ ଅପେକ୍ଷା କରନ୍ତୁ, ଭଗବାନଙ୍କୁ ଅପେକ୍ଷା କରନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ। ଦେଖିବେ ଆପଣଙ୍କ ସହିତ ଆଗକୁ ଯାହା କିଛି ବି ହେବ ସବୁ କିଛି।